ଆଗେ ମଟନଟା ଦେଖିଦେବା, ଯଦି ଭଲ ଥିବ 1 କେଜି ମଟନ ଆସିବ, ଯଦି ନ ଏ ବାବା। ଏ ନେବୁ। ଫାଇନାଲି ମିଳିଗଲା ଦହି।
ପଡ଼ିଯିବ।
ତ ବର୍ତ୍ତମାନ ଟାଇମ୍ ହେଇଛି 9:30। ଏବେ ଯାଇ କିଛି ବି ବ୍ରେକଫାଷ୍ଟ କରାହେଇନି। ବ୍ରେକଫାଷ୍ଟ ପାଇଁ ଚୁଡ଼ା କଦଳୀ ତ ମାନେ ଫେଭରେଟ୍ ଚୁଡ଼ା ଅଛି, କିନ୍ତୁ ଦହି କଦଳୀ ନାହିଁ। ତ ମୁଁ ଯାଉଛି ଆଗେ ଦହି କଦଳୀ ନେଇକି ଆସିବେ, ତାପରେ ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦହି କଦଳୀ ଆଣିବାକୁ ଗଲା ବେଳକୁ ଏଠି ଆଜି ଶୁକ୍ରବାର, ମାନେ ଏଇଠି ଗୋଟେ ଜାଗାରେ ମଟନ୍ କଟା ହେଉଛି। ତ ମଟନ୍ କଟା ହେଉଛି।
ମଟନ, ମଟନ।
ହଁ, ମଟନ୍ କଟା ହେଉଛି। ତ ଭାଇ କହିଲେ ଯାଅ ଦେଖିବ, ଯଦି ଭଲ ମଟନ୍ ଥିବ ତାହେଲେ ଆମର ନେଇ ଆସିବା। ତ ସେଥିପାଇଁ ମୁଁ ଯାଉଛି ଆଗେ ମଟନ୍ଟା ଦେଖିଦେବା। କେମିତି ଜବରଦସ୍ତି କାଟୁଛନ୍ତି।
ଛୁରୀ କଟୁନି ନା।
ସେ କେମିତି କାଟିବ?
ସେ ତାକୁ କେମିତି କାଟିବ ଯେ? ହଁ, ଏଇଟା ଅଛି କି?
ଏ ବୋଉ ମାଇଲା।
ଏବେ ଏକ୍ସପିରିଏନ୍ସ କମ୍ ନା, ସେ କ'ଣ କରିବ?
ଦେଖିକିରି ଭାଇ ଆମ ମୁଣ୍ଡ ଖରାପ ହେଇଗଲାଣି। ସେ କଟୁନି, ତାକୁ ମାନେ ଘୋଷାଡ଼ି ଘୋଷାଡ଼ି କାଟୁଛନ୍ତି, ପୁରା କରତରେ କାଟିଲା। I love you Kannada.
I love.
ହଁ, କନ୍ନଡ।
ಕನ್ನಡ.
ನಾನು.
ನಾನು.
ହଁ. ನಿಮಗೆ.
ಜಾಸ್ತಿ ಪ್ರೀತಿ, ಜಾಸ್ತಿ ಪ್ರೀತಿ.
ଟୋକାକୁ ଦେଖ, ଗାଡ଼ି ଚଲେଇବ ଖାଲି କନ କନ। ହଁ, ସାବାସ। ଇଏ ବାବା, ଜାଣିନାହାନ୍ତି, ସେମିତି ମିଶିକି ଖାଲି କାଟୁଛନ୍ତି। ତ ଯିଏ ଯେମିତି ପାଉଛି ସେମିତି କାଟୁଛି। ଆପଣ ତ ଦେଖିଲେ ଭିଡ଼ିଓରେ 5-6 ଜଣ ବସିକି କାଟୁଛନ୍ତି। ଯିଏ ଯେମିତି ପାଉଛି ସେମିତି କାଟୁଛି, ଏତେ ବଡ଼ ବଡ଼ ପିସ୍ କରିକି। ମାନେ ଦେଖିକି ଇଚ୍ଛା ହେଉନି ଆଣିବା ପାଇଁ, ବଟ୍ ଯେହେତୁ ଆମେ କହିଦେଇଛୁ ଯେ ହଁ ଆମର ଦରକାର ବୋଲି, ତ ଆମେ 1 କେଜି ଆଣିଥାନ୍ତୁ, କିନ୍ତୁ ଦରକାର ନାହିଁ, ଆମେ ଅଧ କେଜି କହିଛୁ ଆଣିବା ପାଇଁ। ହାଫ୍ କେଜି, ହାଫ୍ କେଜି ହେଇଗଲେ ନେଇ ଆସିବା। ଆଉ ଦେଖିବା ଖାଇକି। ହାଫ୍ କେଜିରେ ବି ବହୁତ ଜିନିଷ ବଛା ହେବ ତା ଦେହରୁ, ସିଏ ବି ବହୁତ ସାରା ମିକ୍ସ କରିକି ଦେଉଛନ୍ତି। ତା ଦେହରୁ ବାଛିକିରି ଯେତିକି ହେବ ସେତିକି ଭଲସେ କରିକି ଖାଇବୁ। ଆ ହା ହା, ଗଲା ଗଲା। ଗୋଡ଼ ଗୋଡ଼ ପାଉନି, କ'ଣ ହଉଛି? ନା ପକେଇବନି। ସିଏ ଯେତିକି ମୁଁ ପକେଇଦେବି, ସିଏ ପକେଇବନି। ଏଠି ଯେହେତୁ ମାନେ ଥଣ୍ଡା ହୁଏ ରାତିରେ, ତ ଗାଡ଼ି ଗୋଟେ ଗୋଟେ ଦିନ ରହିଗଲା ପରେ ବି ଷ୍ଟାର୍ଟ ହେବନି ସକାଳକୁ। କିକ୍ ମାରୁଥାଅ, ଅଧଘଣ୍ଟା କିକ୍ ମାରିଲା ପରେ ଯାଇ ଗାଡ଼ି ଷ୍ଟାର୍ଟ ହେବ। ଦେଖିପାରୁଥିବେ ଆପଣମାନେ, ବଜାର ପୁରା ବନ୍ଦ, ପୁରା ବଜାର ବନ୍ଦ। ଖାଲି ମେଡ଼ିସିନ ଦୋକାନ ଓପନ୍ ଅଛି, ଆଉ ସବୁ ବନ୍ଦ। ଏ ନନ୍ଦିନୀ ସପ୍ଟା ଫାଇନାଲି ଓପନ୍ ଅଛି। ଜଲ୍ଦି ଯାଇକିନା ଖାଲି ଦହିଟା ନେଇ ଆସିଲେ କାମ ହେଇଯିବ। ବନି। ତ ଫାଇନାଲି ମିଳିଗଲା ଦହି। କଦଳୀଟା ମିଳୁନି, ବନ୍ଦ ଅଛି। ତ ଖାଲି ଚୁଡ଼ା ଦହି ଆଉ ଚିନି ଖାଇଦେବା ଆଉ।
A few moments later.
Ready ହେଇଗଲା ଆମର ଚୁଡ଼ା କଦଳୀ। ତ ଏଇଟାକୁ ଆଗେ କମ୍ପ୍ଲିଟ୍ କରିବା। ଚୁଡ଼ା କଦଳୀ ନାହିଁ, ଖାଲି ଚୁଡ଼ା, ଦହି, ଚିନି, ଜଷ୍ଟ ଟିକେ ଲୁଣ। ଲା ଲା ଲା, ମଟନ ପକେଇ ସାରିଲଣି? ମଟନ ପକେଇ ସାରିଲି।
ହଁ, ପଡ଼ିଯିବ, ମୋବାଇଲ ପଡ଼ିଯିବ। ಸೂಪರು. ನೀವು ಬೇರೆ ಥರ.
ನಾವು ಸಾಂಬಾರ್.
ନା, ସାମ୍ବର।
ನೀವು ಈ ಥರ ಬೇಕಾದ್ರೆ ಸಾಂಬಾರ್ ಬೇಕಾ? ನೀವು ಏನು ಚಾಯ್ಸ್? ಏನು ಥರ ಚಾಯ್ಸ್? ಸಾಂಬಾರ್ ಥರ ಚಾಯ್ಸ್, ಈ ಥರ ಚಾಯ್ಸ್?
ಯಾರ್ದು?
ನಿಮಗೆ.
ನನಗೆ ಸಾಂಬಾರ್ ಇಷ್ಟ.
ಓ.
ଦେଖିଲେ ଯେମିତି ଆପଣମାନେ, ମଟନ୍ ତ ତାର ଅବିକା ବର୍ତ୍ତମାନ ପ୍ରୋସେସିଂରେ ଅଛି। ଅବିକା ରାକେଶ ରେଡ଼ି ହେଇଗଲାଣି, କ୍ୟାରମ୍ ଖେଳିବୁ। ଚାଲ, କ୍ୟାରମ୍ ଖେଳଟା ହଉ, ମଟନ୍ ହେଇସାରିଲା ପରେ ଖାଇବାଟା ପୁଣି ଦେଖେଇବା ଆଉ।
ಬೇರೆ ಗೇಮ್ ಬರಲ್ಲ.
ನೀವು ನೀವು ಹಾಕಿ.
ಬಿಸ್ನೆಸ್. ಫಸ್ಟ್ you game by, new game first ಇಂದ. ಫಸ್ಟಿಂದ ಅವಳು ಹೊಸ.
ಮಾಡಿ.
ಹಾ, ಫಸ್ಟಿಂದ ಬೈ, ಫಸ್ಟಿಂದ. ಅದಕ್ಕೆ ನ್ಯೂ ಗೇಮ್ ಮಾಡೋದು ಫಸ್ಟಿಂದ ಅಂತ ಹೇಳಿದೆ.
New game.
ಹಾಂ, ಬಿಸ್ನೆಸ್. ಅರೇ.
ଖାଇବା ରେଡ଼ି ହେଇଗଲାଣି, ତ ଚାଲ ଖାଇଦେବା। ଟାଇମ୍ ବି ହେଇଗଲାଣି 2ଟା। କହିଦେ। ଗରମ ମସଲା ନାହିଁ, ସରିଗଲାଣି। ସେଇଆକୁ ପକେଇଦେ।
ଚલો.
ଆକାଶ ମୋ ପରେ।
ତୁ କଣ ଗୋଟେ କରୁଛୁ?
ଖାଇବା ସରିଲାଣି ପୁରା ପୋଛା ପୋଛି।
କିଲେ ଆଣିଥିଲେ ପକ୍କା ତମେ ଆଜି ଗୋଟେ କେଁ ହେଇନଥାନ୍ତା।
କ'ଣଟା?
କିଲା ହେଇଥିଲେ, ମାନେ ଛାଲୁ ବାଲା ହେଇଥିଲେ।
କଣ, ମୁଁ ସେଠି ଯାଇ ଯୋଉ ଦେଖିଲି 10 ମିନିଟ୍, ମୋତେ ଟିକେ ଶାନ୍ତି ଲାଗିଲା। ଓହୋ, ଖାଇବା ସରିଗଲା। ଖାଇବା ବହୁତ ବଢ଼ିଆ ହେଇଥିଲା। ମଟନଟା ବି ବହୁତ ଟେଷ୍ଟି ହେଇଥିଲା, ଭଲ ହେଇଥିଲା। ଅଳ୍ପ ଆଣିଥିଲୁ, ଅଧ କେଜି ମଟନ ଆଣିଥିଲୁ, ତ ସେଇଆକୁ କରିକି ଖାଇଲୁ, ବହୁତ ଭଲ ଥିଲା। ଅବିକା ଯାଉଛୁ ଆରାମସେ ଶୋଇକି, ତାପରେ ଉଠିଲା ପରେ ଦେଖିବା ଆଉ କ'ଣ କେମିତି ହେଉଛି। ଯାହା ବି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।